କେବେ ଚିନ୍ତା କରିଛନ୍ତି କି ଦୁନିଆରେ ଏମିତି ବି ଦେଶ ଅଛି ଯେଉଁଠି ଲୋକମାନେ 85ରୁ 90 ବର୍ଷ ପର୍ଯ୍ୟନ୍ତ ବହୁତ ସହଜରେ ଏବଂ ସୁସ୍ଥ ହୋଇ ବଞ୍ଚନ୍ତି? ସେହି ସମୟରେ ଆମ ଭାରତରେ ହାରାହାରି ଆୟୁଷ କେତେ ଏବଂ ଆମେ କେଉଁଠି ଅଛୁ? ଆଜିର ଏହି ଭିଡ଼ିଓରେ ଆମେ ଜାତିସଂଘ ଏବଂ ସର୍ବଶେଷ ବିଶ୍ୱ ଜନସଂଖ୍ୟା ରିପୋର୍ଟ ଆଧାରରେ ଜାଣିବା ଯେ କେଉଁ ଦେଶର ଲୋକ ସବୁଠାରୁ ଅଧିକ ଦିନ ବଞ୍ଚନ୍ତି, ସେମାନଙ୍କର ଦୀର୍ଘାୟୁର ରହସ୍ୟ କ'ଣ ଏବଂ ଆମ ଭାରତର ଲୋକଙ୍କ ହାରାହାରି ବୟସ କେତେ। ଭିଡ଼ିଓଟି ବହୁତ I opening ହେବାକୁ ଯାଉଛି, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବଶେଷ ରିପୋର୍ଟ ଅନୁଯାୟୀ ଦୁନିଆର ସବୁଠାରୁ ଛୋଟ ଦେଶ ମଧ୍ୟରୁ ଅନ୍ୟତମ ମୋନାକୋ ଶୀର୍ଷରେ ଅଛି। ଏଠାକାର ଲୋକଙ୍କ ହାରାହାରି ଆୟୁଷ ହେଉଛି ପ୍ରାୟ 86.7 ବର୍ଷ। ଯଦି ଆମେ ଏକ ବଡ଼ ଏବଂ ପ୍ରମୁଖ ଦେଶ ବିଷୟରେ କହିବା, ତେବେ ଜାପାନ ସାରା ବିଶ୍ୱରେ ପ୍ରସିଦ୍ଧ। ଜାପାନରେ ହାରାହାରି ଆୟୁଷ ପ୍ରାୟ 85.1 ବର୍ଷ। ଏହାଛଡ଼ା ସାନ୍ ମାରିନୋ ଏବଂ ହଂକଂ ଭଳି ଜାଗାରେ ମଧ୍ୟ ଲୋକେ 85 ବର୍ଷରୁ ଅଧିକ ବଞ୍ଚୁଛନ୍ତି। ଏବେ ପ୍ରଶ୍ନ ଆସୁଛି, ଏହି ଦେଶର ଲୋକମାନେ ଏତେ ଦିନ କେମିତି ବଞ୍ଚନ୍ତି? ଏହା ପଛରେ ଚାରିଟି ମୁଖ୍ୟ କାରଣ ରହିଛି। ନିୟନ୍ତ୍ରିତ ଖାଦ୍ୟପେୟ। ଜାପାନୀ ଲୋକମାନେ ତେଲ, ମସଲା ଓ ଫାଷ୍ଟଫୁଡ୍ ଠାରୁ ଦୂରେଇ ରୁହନ୍ତି। ସେମାନଙ୍କର ଖାଦ୍ୟରେ ମାଛ, ସାମୁଦ୍ରିକ ଉଦ୍ଭିଦ ଏବଂ ସବୁଜ ପନିପରିବା ଥାଏ। ସବୁଠୁ ବଡ଼ କଥା ହେଉଛି, ସେମାନେ ହାରା ହାଚିବୁ ନିୟମ ମାନନ୍ତି, ଯାହାର ଅର୍ଥ ପେଟ 80% ଭରିଗଲେ ସେମାନେ ଖାଇବା ବନ୍ଦ କରିଦିଅନ୍ତି। ଅର୍ଥାତ୍ ସେମାନେ କେବେ ବି ଓଭର ଇଟିଂ କରନ୍ତି ନାହିଁ। ସକ୍ରିୟ ଜୀବନଶୈଳୀ। ଏଠାରେ ବୟସ୍କ ଲୋକମାନେ ମଧ୍ୟ ଲିଫ୍ଟ ବଦଳରେ ପାହାଚ ଚଢ଼ନ୍ତି, ଅଧିକ ଚାଲନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି। ବୁଢ଼ା ବୟସରେ ବି ସେମାନେ କାମ କରିବାକୁ ଭଲ ପାଆନ୍ତି। ଆଧୁନିକ ସ୍ୱାସ୍ଥ୍ୟ ସେବା। ମୋନାକୋ ଏବଂ ଜାପାନରେ ସରକାରୀ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଉନ୍ନତ। ସେଠାରେ ନିୟମିତ ବାଧ୍ୟତାମୂଳକ ହେଲ୍ଥ ଚେକଅପ୍ ହୁଏ, ଯାହାଦ୍ୱାରା ଯେକୌଣସି ରୋଗ ପ୍ରାଥମିକ ସ୍ତରରେ ହିଁ ଧରା ପଡ଼ିଯାଏ ଏବଂ ତାହାର ଚିକିତ୍ସା କରାଯାଏ। କମ୍ ମାନସିକ ଚାପ ଓ ସ୍ୱଚ୍ଛ ପରିବେଶ। ମୋନାକୋ ଏକ ଆର୍ଥିକ ସମୃଦ୍ଧ ଦେଶ, ଯେଉଁଠି ପ୍ରଦୂଷଣ ବହୁତ କମ୍ ଏବଂ ଲୋକଙ୍କ ଜୀବନରେ ମାନସିକ ଚାପ କମ୍ ଥାଏ। ଏବେ ଆସନ୍ତୁ କଥା ହେବା ଆମ ପ୍ରିୟ ଦେଶ ଭାରତ ବିଷୟରେ। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଭାରତର ହାରାହାରି ଆୟୁଷ ହେଉଛି ପ୍ରାୟ 71.03 ବର୍ଷ। ଯଦି ଆମେ ଏହାକୁ ଭାଗ କରିବା, ତେବେ ପୁରୁଷଙ୍କ ହାରାହାରି ଆୟୁଷ ପ୍ରାୟ 69.5 ବର୍ଷ ଏବଂ ମହିଳାଙ୍କ ହାରାହାରି ଆୟୁଷ ପ୍ରାୟ 70.8 ବର୍ଷ। ଏଠାରେ ଏକ ଭଲ ଖବର ଏହା ଯେ 1947 ମସିହାରେ ସ୍ୱାଧୀନତା ସମୟରେ ଭାରତୀୟଙ୍କ ଆୟୁଷ ମାତ୍ର 31 ବର୍ଷ ଥିଲା, ଯାହା ସ୍ୱାସ୍ଥ୍ୟ ସେବାର ସୁଧାର ଯୋଗୁଁ ଆଜି 71 ବର୍ଷରେ ପହଞ୍ଚିଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଏହା ବିଶ୍ୱର ହାରାହାରି ଆୟୁଷ 73.6 ବର୍ଷଠାରୁ ଏବେ ବି କମ୍ ଅଛି। ଭାରତ ମଧ୍ୟରେ ଯଦି ଆମେ ଦେଖିବା, କେରଳ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଦିନ ବଞ୍ଚନ୍ତି, ଯେଉଁଠାରେ ଆୟୁଷ ପ୍ରାୟ 75.1 ବର୍ଷ। କାରଣ ସେଠାକାର ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଉନ୍ନତ। ଭାରତରେ କମ୍ ଆୟୁଷର ମୁଖ୍ୟ କାରଣ ହେଉଛି ଖରାପ ଜୀବନଶୈଳୀ, ଫାଷ୍ଟଫୁଡ୍, ହୃଦରୋଗ ଏବଂ ଡାଇବେଟିସ୍ର ଶୀଘ୍ର ବୃଦ୍ଧି। ଆପଣଙ୍କୁ ମନେ ଥିବ, ଏନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆମକୁ ସମୟ ସମୟରେ ସଚେତନ କରିଆସୁଛନ୍ତି। ଏହି ରିପୋର୍ଟରୁ ଆମକୁ ଏହା ଶିଖିବାକୁ ମିଳୁଛି ଯେ ଦୀର୍ଘାୟୁ ହେବା କେବଳ ଭାଗ୍ୟ ଉପରେ ନିର୍ଭର କରେ ନାହିଁ, ବରଂ ଆମର ଦୈନନ୍ଦିନ ଖାଦ୍ୟପେୟ, ଶାରୀରିକ ପରିଶ୍ରମ ଏବଂ ସୁସ୍ଥ ଜୀବନଶୈଳୀ ଉପରେ ନିର୍ଭର କରେ। ଯଦି ଆମେ ଜାପାନୀ ଲୋକଙ୍କ ପରି ନିଜ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ତେବେ ଆମେ ମଧ୍ୟ ଏକ ଦୀର୍ଘ ଓ ସୁସ୍ଥ ଜୀବନ ଜିଇପାରିବା। ଆଶା କରୁଛି ଆପଣଙ୍କୁ ଏ ସୂଚନା ଭଲ ଲାଗିଥିବ। ଆପଣଙ୍କ ମତରେ ଭାରତୀୟଙ୍କ ଆୟୁଷ ବଢ଼ାଇବା ପାଇଁ ଆମକୁ ନିଜ ଜୀବନଶୈଳୀରେ କେଉଁ ବଡ଼ ପରିବର୍ତ୍ତନ କରିବା ଦରକାର, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।